ଭୁବନେଶ୍ୱର ଜବତ 45 ବସ୍ତା ଖୁଚୁରା ଟଙ୍କାର ଖୋଳତାଡ଼ ଆରମ୍ଭ କରିଛି ଜିଏସ୍ଟି ବିଭାଗ। ଜବତ ମୁଦ୍ରା 26 ଲକ୍ଷ ଟଙ୍କାରୁ ଅଧିକ ହେବ। କୋଲକାତାର କେଉଁ କେଉଁ ବ୍ୟବସାୟୀ ଏତେ ପରିମାଣର ଟଙ୍କା ଭୁବନେଶ୍ୱରକୁ ପଠାଇଥିଲେ ତାହା ସ୍ପଷ୍ଟ ହୋଇନି। ତେବେ ଦୁଇଟି ବସ୍ର ମାଲିକ, ଡ୍ରାଇଭରକୁ ପଚରାଉଚରା କରାଯାଉଛି।
ବସ୍ତା ବସ୍ତା ଖୁଚୁରା ଟଙ୍କାର ଚାଲିଛି ହିସାବ। କେତେବେଳେ ହାତରେ ଗଣତି ହେଉଛି ତ ଆଉ କେତେବେଳେ ଓଜନ କରାଯାଉଛି। କୌଣସି ମନ୍ଦିର ହୁଣ୍ଡିରୁ ବାହାରିଥିବା ଖୁଚୁରା ପଇସା ନୁହେଁ, ଏ ହେଉଛି କୋଲକାତାରୁ ଭୁବନେଶ୍ୱର ବେଆଇନ ଚୋରା ଚାଲାଣ ହେଉଥିବା ଖୁଚୁରା ପଇସା। ଗତକାଲି ଏସବୁ ଟଙ୍କାକୁ ଜବତ କରିଥିଲା ଜିଏସ୍ଟି ବିଭାଗ। ଦୁଇଟି ବସ୍ରୁ ମିଳିଥିଲା 45 ବସ୍ତା ଖୁଚୁରା ପଇସା। ପ୍ରଶ୍ନ ଉଠୁଛି, କୋଲକାତାରୁ କିଏ ଏସବୁ ପଠାଇଥିଲା? ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କିଏ ନେଇଥାନ୍ତା? ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ? ପୂର୍ବରୁ କେତେଥର ଏଭଳି ଚୋରା କାରବାର ହୋଇଛି? ଉତ୍ତର ପାଇଁ ଦୁଇ ବସ୍ର ମାଲିକ ଏବଂ ଡ୍ରାଇଭରକୁ ପଚରାଉଚରା ଚାଲିଛି।
କଏନ୍ ବେସିକଲି ଅଛି 2 ଟଙ୍କା ଆଉ ଟଙ୍କାଟେ ଡିନୋମିନେସନର, କିଛି 5 ଟଙ୍କିଆ ବି ଅଛି। ଆଉ ଏ ବସ୍ ଆସିଥିଲା କାଲକାଟାରୁ ଆସିଥିଲା। ତ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ସହାୟତା ନେଉଛୁ କି ଆର ପଛରେ ଏତେ ବଡ଼ ମାତ୍ରାରେ କଏନ୍ସ କାଲକାଟାରୁ ଆସିବାର ଏଠିକା କାରଣ କ'ଣ, ତା ପଛରେ କ'ଣ କାହାର ମୋଟିଭ୍ ରହିଛି, ତାକୁ ଆମେ ଚେକ୍ କରୁଛୁ।
କାଲକାଟାରୁ ଭୁବନେଶ୍ୱର ଆସେ। ଏମିତି ବେପାରୀ ଅଛନ୍ତି, ଅନେକ ବେପାରୀ ଅଛନ୍ତି, ତାଙ୍କ ପାଖକୁ ଆସେ। ଆଉ ପର୍ଟିକୁଲାର ବାବୁ ସେମିତି ପର୍ଟିକୁଲାର ନାହିଁ, ଧର୍ମତଲା ଲୋଡ଼ ହୁଏ, ବାବୁଘାଟ ଲୋଡ଼ ହୁଏ, ବାଟରେ ବି ଲୋଡ଼ ହୁଏ। ଭୁବନେଶ୍ୱର ଜାଗାରେ ବରମୁଣ୍ଡା ତାଙ୍କୁ ଓହ୍ଲେଇକି ନେଇଯାଆନ୍ତି। ଏମିତି 7-8 ଜଣ ତାଙ୍କର ଅଛନ୍ତି, କିଏ ନିଏ ଆମେ ସେମିତି କହିବୁନି, ସେମିତି କହିପାରିବୁନି। 4ଟା 5ଟା ଏମିତି ଗାଡ଼ିରେ ସବୁ ନଦୀକି ସେମାନେ ନିଅନ୍ତି। ଆଉ
ଏ ଘଟଣାର ତଦନ୍ତ ପାଇଁ ଆରବିଆଇକୁ ଅବଗତ କରାଯାଇଛି। ସବୁ ଟଙ୍କାକୁ ଆରବିଆଇକୁ ହସ୍ତାନ୍ତର କରାଯିବ।
ଯଦି କିଛି କ୍ରିମିନାଲିଟିର ଏଙ୍ଗେଲ ଥିବ, ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
ଏତେ ପରିମାଣରେ ମୁଦ୍ରା ଜବତ ହେବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଛି ଜିଏସ୍ଟି ବିଭାଗ। କୋଲକାତାରୁ ଭୁବନେଶ୍ୱର କାହା ପାଖକୁ ଆସୁଥିଲା, କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।